ଚତୁର୍ଭୋଗ ଫଳ ପ୍ରାପ୍ତି ତନ ନିମିତ୍ତଂ ପୂଜାୟାಂ ବିନିଯୋଗ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଆଉ ଶିବରାତ୍ରିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡସ୍, ଆଜି ହେଉଛି ମହାଶିବରାତ୍ରି ଆଉ ମୁଁ ବି ଉପାସ ରଖିଛି। ବଟ୍ ଆଜି କ'ଣ ହେଇଛି ନା, ୟାଙ୍କେ ଭୁବନେଶ୍ୱର ଯାଇଛନ୍ତି, ଏତେବେଳେ ଯାଏ ଆସିନାହାନ୍ତି। ଆଉ ସିଦ୍ଧିକୁ ଯେହେତୁ ଜ୍ୱର ହେଇଛି, ତ ମୁଁ ବି ତାକୁ ଛାଡ଼ିକି ମନ୍ଦିର ଯାଇପାରୁନି। ଏବେ ହେଲାଣି 12ଟା ପାଖାପାଖି, ମୁଁ କିଛି ଖାଇନି କି ମନ୍ଦିର ବି ଯାଇପାରୁନି, କାହିଁକିନା ତାକୁ ବହୁତ ଜୋରସେ ଜ୍ୱର ହେଇଛି। ଇଆଡ଼େ କେହି ବି ନାହାନ୍ତି ମୋତେ ମନ୍ଦିର ନେଇକି ଯିବା ପାଇଁ। ତ ଦେଖାଯାଉ କେତେବେଳେ ଆସୁଛନ୍ତି ଆଉ କେତେବେଳେ ମୁଁ ମୋ ଭୋଗ ସାରୁଛି, ଶିବଙ୍କୁ କେତେବେଳେ ଯାଇକି ଦର୍ଶନ କରୁଛି। ପାଖରେ ମନ୍ଦିରଟା, ବଟ୍ ମୁଁ ଯାଇପାରୁନି, କାହିଁକିନା ତାକୁ ବହୁତ ଜୋରସେ ଜ୍ୱର। ଆଉ ମାମା ବି ନାହିଁ, ସିଏ ବି ମନ୍ଦିର ଯାଇଛି, ଘରେ କେହି ବି ନାହାନ୍ତି। ତ ୟାଙ୍କେ ଆସିବେ ବୋଲି କହିଛନ୍ତି, ଆସିଲା ପରେ ଆମେ ବାହାରିବୁ। ଦେଖାଯାଉ କେତେବେଳେ ଆସନ୍ତି କ'ଣ। ମୋତେ ବହୁତ ଇଚ୍ଛା ହେଲାଣି ମନ୍ଦିର ଯିବା ପାଇଁ, ବଟ୍ କ'ଣ କରିବି, ଇଆଡ଼େ ୟାକୁ ବି ଜ୍ୱର ହେଇଛି, ତ ଛାଡ଼ିକି ଯୁଆଡ଼େ ଆଉ ଯାଇପାରୁନି। ଏବେ ଏଇ ଟାଇମ୍ରେ ମୁଁ ମାଧୁରୀକୁ ବହୁତ ମିସ୍ କରୁଥିଲି, କାହିଁକିନା ସିଏ ଥିଲେ ସିଦ୍ଧିକୁ ରଖିଦେଇଥାନ୍ତା, ମୁଁ ଯେମିତି ବି ମନ୍ଦିର ଯାଇକି ପଳେଇ ଆସିଥାନ୍ତି। ସେ ଯେହେତୁ ନାହିଁ, ଆଉ ତା ଛଡ଼ା ଆଉ ସିଦ୍ଧି କାହା ପାଖରେ ରହିପାରିବନି, ତ ସେଥିପାଇଁ। ହଉ, ଚାଲନ୍ତୁ ଦେଖିବା କେତେବେଳେ ଆସୁଛନ୍ତି, ଆଉ ଆସିଲା ପରେ ମୁଁ କେତେବେଳେ ମନ୍ଦିର ଯାଇକି ଭୋଗ ସାରିକି ଆସିଲା ପରେ ହିଁ ମୁଁ ଯାହା ପଣା ପାଣି ପିଇବି ଆଉ ଭୋଗ ସାରିବି। ଦେଖାଯାଉ କ'ଣ ହେଉଛି। ବୋଧେ ମାନେ ଯେଉଁ କହୁନାହାନ୍ତି, ପରୀକ୍ଷା କରୁଛନ୍ତି ପରା ମହାପ୍ରଭୁ, ଦେଖାଯାଉ। ସିଦ୍ଧିର ଏବେ ଜ୍ୱର ଟିକିଏ କମିଛି, ତ ସେ ବେଡ଼୍ ଉପରେ ବସିକି ହିଁ ଖାଇବ ବୋଲି କହିଥିଲା, ତ ତାକୁ ଖୁଆଇ ନେଉଛି। ତାପରେ ଆଉ ବାକି ଘର ଯେତିକି କାମ ଅଛି ସାରିନେବା। ବହୁତ ସାରା ଲୁଗାପଟା ବି ଥିଲା, ଆଜି ଧୁଆ ହେଇଛି, ତ ସେଇଟା ଶୁଖେଇଦେବା। ଶୁଖେଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜି ତ ବହୁତ ଖରା ହେଉଥିଲା, ଯେହେତୁ ଶିବରାତ୍ର, ଅଧା ଖରା ଅଧା ମେଘ ହେଇକି ଥିଲା, ବଟ୍ ମର୍ଣ୍ଣିଂ ଟାଇମ୍ଟା ବହୁତ ଖରା ହେଉଥିଲା। ଆଉ ଆପଣମାନେ ଜାଣିଥିବେ, ଆଉ କେତେ ଜାଗାରେ ବର୍ଷା ବି ହେଉଛି। ତ ଦେଖାଯାଉ କେତିକି ଲୁଗା ଶୁଖୁଛି, ଶୁଖିଯାଉ। ଆଉ ଏବେ ତ ହେଲାଣି ଗୋଟେ ଗୋଟେ ଅଧେ ପାଖାପାଖି। କେତେବେଳେ ଆସୁଛନ୍ତି, ଆସିଲେ ମୁଁ ମନ୍ଦିର ଯିବି। ମନ୍ଦିର ଯାଇକି ଆସିଲା ପରେ ହିଁ କ'ଣ ଭୋଗ କରିବି ଆଉ ନିଜେ ପଣା ପାଣି କ'ଣ ପିଇବି। ତାପରେ ଯିବା ସନ୍ଧ୍ୟାରେ। ଆମର ପ୍ରତ୍ୟେକ ମାନେ ଶିବରାତ୍ରିରେ ମନ୍ଦିରରେ ଦୀପ ଲଗା ହୁଏ। ତ ଦେଖାଯାଉ, ଆଜି ତ ସନ୍ଧ୍ୟାବେଳେ ହିଁ ଟାଇମ୍ ମିଳିବ ଆମକୁ, ସନ୍ଧ୍ୟାବେଳେ ଯାଇକି ଦୀପ ଲଗେଇକି ଆସ। ତ ଫାଇନାଲି ଆସିକି ପହଞ୍ଚି ଯାଇଛନ୍ତି ଆଉ ମୁଁ ଏବେ ବାହାରିଲି ଯିବା ପାଇଁ ମନ୍ଦିରକୁ। ଏବେ ବର୍ତ୍ତମାନ ହେଲାଣି 3ଟା ପାଖାପାଖି ହେଇଗଲାଣି। ମୁଁ ଏତେବେଳେ ପର୍ଯ୍ୟନ୍ତ ଟୋପାଟେ ବି ପାଣି ପିଇନି, ଯେହେତୁ ନିର୍ଜଳ ଉପବାସ। ଶିବରାତ୍ର ତ ଏମିତି ହିଁ ହୁଏ, ଖାଇ ପିଇକି ଶିବରାତ୍ର କରାଯାଏ ନାହିଁ। ତ ଚାଲନ୍ତୁ, ବହୁତ ଭିଡ଼ ଥିଲା, ଗାଡ଼ି ସେଇଠି ରଖା ହେଇଯାଇଛି ଆଉ ଏଇଠୁ ଚାଲି ଚାଲି ଯିବାକୁ ପଡ଼ୁଥିଲା। ତ ମୁଁ ଏବେ ଆସିଲି ମାନେ ଆମର ଭାବିନୀପୁରରେ ଯେଉଁ ମନ୍ଦିର ଅଛି ସେଇଠିକି ଆସିଲି। ୟା ପରେ ଆମେ ଯିବା ଲୋଚାପଡ଼ାରେ ମହାଲିଙ୍ଗେଶ୍ୱର ଅଛନ୍ତି, ମାନେ ତାଙ୍କୁ କହୁଛନ୍ତି ଗଙ୍ଗେଶ୍ୱର ପାଣି ମହାପ୍ରଭୁ କେତେ ଜଣ କହୁଛନ୍ତି, ସେଇଠିକି ଯିବା, ଯାଇକି ଆସିବା। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ଏତେ ବହୁତ ଭିଡ଼ରେ ଦେଖନ୍ତୁ, ଯେହେତୁ ମାନେ ମୋର ମାନେ ଭୋଗ କିଣିବା ଟାଇମ୍ରେ ସମସ୍ତେ କୁହନ୍ତି ଯାଆଁଳ କଦଳୀ ଶିବଙ୍କୁ ଚଢ଼େଇଲେ ମନସ୍କାମନା ପୂର୍ଣ୍ଣ ହୁଏ, ବଟ୍ ମୋ ଭାଗ୍ୟକୁ ଯାଆଁଳ କଦଳୀ ହିଁ ପଡ଼ିଥିଲା। ତ ମୁଁ ବହୁତ ମାନେ ବ୍ଲେସ୍ ଫିଲ୍ କରିଥିଲି, କାହିଁକିନା ଯାଆଁଳ କଦଳୀ ଠାକୁରଙ୍କୁ ମାନେ ଯେଉଁ ମାର୍ଜନା କରାଯାଏ, ପୁଣି ମନୋକାମନା ପୂର୍ଣ୍ଣ ହୁଏ। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ବହୁତ ଭିଡ଼, ଲାଇନ୍ରେ ଠିଆ ହେବାକୁ ପଡ଼ିବ। ସେଥିପାଇଁ ସିଦ୍ଧିକି ମୁଁ ନେଇକି ଆସିନଥିଲି, କାହିଁକିନା ତା'ର ଦେହ ଭଲ ନାହିଁ। ବାସ୍ ସିଏ ଗାଡ଼ି ପାଖରେ ଅଛି ଆଉ ମୁଁ ଆସିଥିଲି ପୂଜା କରିବା ପାଇଁ।
ତ ଫାଇନାଲି ମୁଁ ଆସିକି ମନ୍ଦିରରେ, ଦେଖନ୍ତୁ କେମିତି କ୍ୟୁ ଲାଗିଛି, ଲାଇନ୍ ଲାଗିଛି। ତ ଏଇ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ତ ମୁଁ ୱେଟ୍ କରିଛି। ଆଉ ସିଦ୍ଧି ଯେହେତୁ ଠିଆ ହେଇପାରିବନି, ତାର ଦେହ ଭଲ ନାହିଁ, ସେଥିପାଇଁ ସିଏ ଅଛି। ଦେଖନ୍ତୁ, ଠାକୁରଙ୍କୁ ଅଲରେଡ଼ି ଦର୍ଶନ ହେଇସାରିଲାଣି। ତ ଶିବରାତ୍ର ଆଜି ମୋର ଭାଙ୍ଗିଲା 3ଟା, 3ଟା ଅଧେ। ଭାବୁଛି ଘରକୁ ଗଲାବେଳୁ ଆହୁରି ଲେଟ୍ ହେଇଯିବ। ଯାହା ହଉ, ଯେମିତି ବି ହଉ।
ଆସିକି ମନ୍ଦିର ଦର୍ଶନ କରିସାରିଲିଣି। ଆଉ ଆପଣମାନେ ବି ଦେଖନ୍ତୁ, ଆଉ ମହାଦେବ ଆପଣମାନଙ୍କୁ ବି ବହୁତ ଖୁସିରେ ରଖନ୍ତୁ। ଆଉ ତାଙ୍କର ପ୍ରିୟ ବେଲପତ୍ର, ଫୁଲ ସବୁ ନେଇକି ଆସିଥିଲୁ, ଚଢ଼େଇଲୁ ଠାକୁରଙ୍କ ପାଖରେ। ଆଉ ଖାସ୍ କରି ଗୋଟେ ଯାଆଁଳା କଦଳୀ ବି ଥିଲା, ସେଇଟାକୁ ବି ଠାକୁରଙ୍କ ପାଖରେ ମାର୍ଜନା ହେଲା। ମାର୍ଜନା ହେଇକି ମାନେ ଆମେ ଆସିଲୁ ଭୋଗ କରିବା ପାଇଁ। ଦେଖନ୍ତୁ, ସେଇଟା ମେନ୍ ମନ୍ଦିରଟା, ବଟ୍ ଏଇଠି ବହୁତ ଗହଳି ହେଲା, ଏଠିକି ଆଣିକିରି ମାନେ ପୂଜା କରିଦିଅନ୍ତି। ଦେଖନ୍ତୁ, ଠାକୁର ବସିଛନ୍ତି। ତ ଆମର ଭୋଗରାଗ ସବୁ ସରିଲା। ଟିକେ ଟିକେ ବର୍ଷା ହେଉଥିଲା, ଇଆଡ଼େ ବହୁତ କାଦ ବି ହେଇଯାଇଥିଲା ମନ୍ଦିରରେ। ବଟ୍ ଯାହା ବି ହଉ, ବହୁତ ଭିଡ଼ ଥିଲା, ଲୋକମାନେ ସମସ୍ତେ ଦର୍ଶନ କରିକି ଯାଉଥିଲେ। ଆଉ ଲାଷ୍ଟରେ ପାଦୁକ ସାରିକି ମୁଁ ଘରକୁ ଗଲି। ଆଉ ଏବେ ଆସିବା ସନ୍ଧ୍ୟା ଟାଇମ୍ରେ ପୁଣି ଥରେ ଆଉ ଗୋଟେ ମନ୍ଦିରକୁ ଯିବା, କାହିଁକି ନା ଏଇଟା ତ ଚାଲନ୍ତୁ, ଫାଇନାଲି ଆସିକି ସନ୍ଧ୍ୟା ହେଇସାରିଲାଣି। ଆଉ ଦେଖନ୍ତୁ, ଶିବରାତ୍ରିରେ ଜାଗର ରହିବା ପାଇଁ ବହୁତ ସାରା ଆୟୋଜନ ହେଇଥିଲା। ଇଆଡ଼େ ଯାତ୍ରାର ପ୍ୟାଣ୍ଡେଲ ବି ପଡ଼ିଥିଲା, ବୋଧେ କ'ଣ କ'ଣ ଯାତ୍ରା ହେବ ସବୁ ଲାଗିଛି ପୋଷ୍ଟର ଗୁଡ଼ାକ। ଇଆଡ଼େ ଆମେ ଆସିଥିଲୁ ପୁଣି ଥରେ। ଏବେ ହେଲାଣି 10ଟା ପାଖାପାଖି, 12ଟାରେ ମହାଦୀପ ଉଠିବ। ତ ଆମେ ବି ଦୀପ ଦେଇକି ଦେଖିକି ଯିବା। ତ ପଶ୍ଚିମେଶ୍ୱର ଆସିଲୁ, ଚାଲନ୍ତୁ ଦେଖିବା। ଏଇଠି ତ ଆମର ପ୍ରତ୍ୟେକ ଶିବରାତ୍ରିରେ ଆମର ଦୀପ ଲଗାଯାଏ। ତ ଏଥର ବି ଟିକେ ଲେଟ୍ ହେଲା, ବଟ୍ ଦେଖନ୍ତୁ, କିଆ ଫୁଲ ବି, କେତକୀ ଫୁଲ ବି ଲାଗିଥିଲା ଆଉ ଦୀପ ବି ଚଢ଼ା ହେଇଥିଲା ଠାକୁରଙ୍କ ପାଇଁ। ତ ବହୁତ ସାରା ଭିଡ଼ ଯେହେତୁ ସିଦ୍ଧି ଆଉ ମାନେ ସେଠି ଆଉ ରହିପାରିଲାନି, ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଥିଲୁ, କାହିଁକିନା ଛୋଟ ପିଲା ସିଏ, ତାର ଦେହ ବି ଭଲ ନଥିଲା, ତ ସେଥିପାଇଁ ସେ ଟିକେ ବିଜାର କଲା। ଆମେ ଜଣେ ଜଣେ ହେଇକି ଯାଇକି ଦେଖି ଆସିଥିଲୁ। ସେ ବାହାରେ ଥିଲା, କାହିଁକିନା ତାର ତ ଦେହ ଭଲ ନଥିଲା। ଠାକୁରଙ୍କୁ ପୁରା ଖୋଲା ଦର୍ଶନ ହେଲା। ଟିକେ ଗହଳି ଥିଲା, ଗହଳି ଖାଲି ହେଲା ପରେ ଆମେ ଯାଇଥିଲୁ। ବାହାରେ ଟିକେ ବସିଥିଲୁ, କାହିଁକିନା ମନ୍ଦିରରେ ପୂଜା କରିସାରିଲା ପରେ ମାନେ ଯିବାର ନାହିଁ, ବସିକି ଯିବାର। ତ ଅଧଘଣ୍ଟାଟି ପାଖାପାଖି ଆମେ ୱେଟ୍ କରିଥିଲୁ, ବସିଥିଲୁ। ବସିକି ଭୋଗରାଗ ହେଲା ପରେ ଯାଇକି ଯାଇଥିଲୁ। ଆଉ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଥିଲା, ପୁରା ମାନେ ଲାଇଟ୍ରେ ପୁରା ବଢ଼ିଆ ସୁନ୍ଦର ଲାଗୁଥିଲା ଆଉ ପୁରା ସଫା ହେଇଯାଇଥିଲା ମନ୍ଦିରଟା, ବହୁତ ଦେଖିବାକୁ ବହୁତ ଭଲ ଲାଗୁଥିଲା। ତ ଚାଲନ୍ତୁ, ଭୋଗ ନେଇକି ଏବେ ଯିବା। ସିଏ ଦେଖନ୍ତୁ, ବହୁତ ମାନେ ତା ଦେହ ଭଲ ନାହିଁ, ସିଏ ହେଇ ବି ସିଏ ଆସିଥିଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଚାଲିଲୁ ଆମେ। କେମିତି ଲାଗିଲା ଭିଡ଼ିଓଟା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ।